ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆଜିଠାରୁ ସାର୍ବଜନୀନ ଶାରଦୀୟ ପାର୍ବଣ ପୂଜାନୀତି ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 14 ଦିନ ଧରି ପାଳିତ ହେବାକୁ ଯାଉଛି ମାଙ୍କ ପୂଜାନୀତି। ଏହି ଷୋଡ଼ଶ ଉପଚାର ପୂଜାରେ ମଙ୍ଗଳ ଆଳତୀ, ମାର୍ଜନା, ପାର୍ଶ୍ୱଦେବୀ ପୂଜା, ପାଞ୍ଜିପାଠ, ସୂର୍ଯ୍ୟ ପୂଜା, ଚଣ୍ଡୀପାଠ, ବଡ଼ସିଂହାର ବେଶ ସହ ଷୋଡ଼ଶ ଉପଚାର ବିଧି କରାଯାଇଥାଏ। ଏହି ସମୟରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରିଥାନ୍ତି।
16 ଦିନ ପୂଜା ଏ ବର୍ଷ 14 ଦିନ ପଡ଼ିଛି, 2 ଦିନ ବିଶ୍ରାମ ପଡ଼ିଛି, ତାପରେ ଦଶହରା ହେବ। ଏବଂ ଏଇ ଯେଉଁ ପୂଜା ସକାଳୁ ଆମର ମହାସ୍ନାନ କରାଯାଇ ମାଆଙ୍କର ମାର୍ଜନା କରି, ବେଶ କରି, ସୁନା ବେଶ କରି ବର୍ତ୍ତମାନ ସବୁ କାର୍ଯ୍ୟ ସରିଗଲା। ତାପରେ ମାଆଙ୍କର ବ୍ରାହ୍ମଣମାନେ ଆସିଲେ, ଯେଉଁମାନେ ବ୍ରାହ୍ମଣମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି, ସେମାନେ ଆସିଲେ ଚଣ୍ଡୀପାଠ କରାଯିବ। ଚଣ୍ଡୀପାଠ ପରେ ଚଣ୍ଡୀପାଠ ଭିତରେ ଆମର ଷୋଡ଼ଶ ଉପଚାର ପୂଜାର ବ୍ୟବସ୍ଥା କରାଯାଇଛି, କରାଯିବ। ସବୁ ବର୍ଷ କରାଯାଏ, ଏ ବର୍ଷ ମଧ୍ୟ ସେଇଆ ଅଛି। ଆଉ ପ୍ରଶାସନ ଠିକ୍ ଭାବରେ ଆମର କାର୍ଯ୍ୟ କରୁଛନ୍ତି ଏବଂ ଆମେ ତାଙ୍କୁ ନିବେଦନ କରିବୁ, ଏଠି କୌଣସି ପୂଜାରେ ଯେମିତି କୌଣସି ବିଶୃଙ୍ଖଳା ନ ହୁଏ। ଯଦି କୌଣସି ଲୋକ ବିଶୃଙ୍ଖଳା କରେ, ତାହେଲେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଏ ଯେଉଁ ସୁଚାରୁ ରୂପେ ପୂଜା ହେବ, ତାଙ୍କୁ ଆମେ ନିବେଦନ କରୁଛୁ।
ଷଷ୍ଠୀ, ସପ୍ତମୀ ଓ ମହାଷ୍ଟମୀ ଉପଲକ୍ଷେ ପ୍ରତିଦିନ ସନ୍ଧ୍ୟାରେ ମହିଷାମର୍ଦ୍ଦିନୀ ବେଶରେ ମା ସମସ୍ତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି।
ଶାରଳା ପୀଠରେ ଯେଉଁ ପାର୍ବଣ ପୂଜା ଆରମ୍ଭ ହୋଇଛି, 29/9ରେ ଆଜି ତାର ପ୍ରଥମ ଦିବସ। ସକାଳ 4 ଘଟିକାରେ ଆମେ ମଙ୍ଗଳା ଆଳତୀ କରି ମାଆଙ୍କର କାର୍ଯ୍ୟ 10 ଘଟିକା ବାଜିଲାଣି, କାର୍ଯ୍ୟ ଚାଲିଛି। 11 ଘଟିକାରେ ଘଟ ସ୍ଥାପନ ହେବ ଏବଂ ପୂଜା କାର୍ଯ୍ୟକ୍ରମ ଆରମ୍ଭ। 29 ତାରିଖରେ ପୂଜା ମୂଳାଷ୍ଟମୀରେ ଆରମ୍ଭ ହୋଇ 12/10 ମଙ୍ଗଳବାର ଦିନ ମହାଷ୍ଟମୀ ସନ୍ଧି ପୂଜା ପ୍ରଦାନ କରାଯିବ। ଏ ଯେଉଁ ପୂଜା ଚଳିତ ବର୍ଷ ଚାଲିଛି, କୋଭିଡ଼ କଟକଣା ଭିତରେ ମନ୍ଦିରର ପୂଜକମାନେ ସୀମିତ ପୂଜକଙ୍କୁ ନେଇ ଗର୍ଭଗୃହରେ ପୂଜା କାର୍ଯ୍ୟ ମାଆଙ୍କର ସମ୍ପାଦନ କରାଯିବ। ତେଣୁ ଭକ୍ତମାନଙ୍କୁ ଅନୁରୋଧ, ସେମାନେ କୋଭିଡ଼ ଦୃଷ୍ଟିରୁ ଅନ୍ତିମ ପୂଜାରେ ସେଇଠି ଘରେ ରହି ଦୀପ ପ୍ରଜ୍ୱଳିତ କରି ମାଆଙ୍କର ଶରଣାଗତ ହୁଅନ୍ତୁ ଏବଂ ଶାରଳା ପୀଠକୁ ନ ଆସନ୍ତୁ। ଏତିକି ମୁଁ ମୋର ଭକ୍ତମାନଙ୍କୁ ଜଣାଉଛି।
ତେବେ ଚଳିତ ଥର କୋଭିଡ ଗାଇଡଲାଇନ୍ ଅନୁଯାୟୀ ସମସ୍ତ ନୀତିକାନ୍ତି କରାଯାଉଥିବାର ସେବାୟତ ଓ ପୂଜକମାନେ ପ୍ରକାଶ କରିଛନ୍ତି।
ପବିତ୍ର ମୂଳାଷ୍ଟମୀ ମାଆଙ୍କର ଷୋଡ଼ଶ ଶାରଦୀୟ ପୂଜା ଆରମ୍ଭ। ଆମେ ସୁଦୂର କୋରାପୁଟ ଜିଲ୍ଲାରୁ ଆସିଛୁ। ଘର ଯଦି ଆମର ଏଇଠି, ଆମେ ଆମର କର୍ମକ୍ଷେତ୍ର ହେଉଛି କୋରାପୁଟ। ଆମେ ମାଆଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ। ସବୁ କ୍ଷେତ୍ରରେ ମା ଆମକୁ ସାହା ହେଇଛନ୍ତି। ମୁଁ ଆଜି ବହୁତ ଖୁସି। ମୁଁ ସକାଳ 6ଟାରୁ ଆସିଲିଣି, ମୋ ଘର ଏଇଠି ପାଖରେ, 6ଟାରୁ ଆସିଲିଣି। ଆମେ ଏଇଠି ଅଛୁ। ଆଉ ତାଙ୍କୁ ସିଏ ହେଉଛନ୍ତି ଆମର ମାନେ ଅଧିଷ୍ଠାତ୍ରୀ ଦେବୀ, ମାନେ ପ୍ରତି ମୁହୂର୍ତ୍ତରେ ହିଁ ଆମେ ତାଙ୍କୁ ହିଁ ଦେଖୁ। ଏ ଅଞ୍ଚଳବାସୀ, ସାରା ପୃଥିବୀ ପାଇଁ ମୁଁ ଅନୁରୋଧ କରୁଛି, ମାଆଙ୍କର ଆଶୀର୍ବାଦ ନିହାତି ରହିବ ଆଉ ଏଇଠି ହିଁ କୋଭିଡ଼ ହିଁ ଲୋପ ପାଇବ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ report, freetospeak.in।